ରାୟଗଡ଼ା ସ୍ଥିତ ରାଣୀଗୁଡ଼ା ଫର୍ମ ମା ମଙ୍ଗଳା ମନ୍ଦିର ପୂଜା କମିଟି ପରିଚାଳନା ପକ୍ଷରୁ ଆଜି 26 ତାରିଖ ଠାରୁ ଆସନ୍ତା ମାସ ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ମା ମଙ୍ଗଳାଙ୍କ ନବରାତ୍ର ପୂଜା ଉପଲକ୍ଷେ ମହା ଆଡ଼ମ୍ବରରେ ପାଳନ କରାଯିବ। ଏହି ଅବସରରେ ଆଜି ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏକ ସାକ୍ଷାତକାରରେ ଆମ ପ୍ରତିନିଧିଙ୍କୁ ମା ମଙ୍ଗଳାଙ୍କ ନବରାତ୍ର ପୂଜା ଏବଂ ଉତ୍ସବ ଉପରେ ଆଲୋକପାତ କରିଥିଲେ। ମୁଖ୍ୟତଃ 1997 ମସିହା ସେପ୍ଟେମ୍ବର ମାସରେ ମନ୍ଦିର ସ୍ଥାପନା ସହ ମା ମଙ୍ଗଳା ମା ପୂଜା ପାଇଁ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ନୂତନ କମିଟି ଚୟନ ପରେ ନୂତନ ସଭାପତି ଭାବେ ଶ୍ରୀ ରାଜେନ୍ଦ୍ର ସାହୁ ଦାୟିତ୍ୱ ନେବା ପରେ ଏହି ଅଞ୍ଚଳରେ ଏକ ଆନନ୍ଦର ଲହରୀ ଖେଳିଯାଇଛି। ଗତ 2 ବର୍ଷ କରୋନାକୁ ଦୃଷ୍ଟିରେ ରଖି ନବରାତ୍ରି ପୂଜାକୁ ସରକାରଙ୍କ ସମସ୍ତ ନିୟମକୁ ମାନି ସୀମିତ ମାତ୍ରାରେ ପୂଜା ଚାଲିଥିଲା। କିନ୍ତୁ ଏହି ବର୍ଷ ବଡ଼ ଆଡ଼ମ୍ବର ସହ ପାଳିତ କରାଯିବ ବୋଲି କମିଟିର ସଭାପତି ଶ୍ରୀ ରାଜେନ୍ଦ୍ର ସାହୁ ପ୍ରକାଶ କରିଛନ୍ତି। ଏହି ପୂଜା ଉପଲକ୍ଷେ ଆଜିଠାରୁ ନବରାତ୍ରି ପୂଜା ଆରମ୍ଭ ହୋଇଛି। ଏହି ଅବସରରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବାର କାର୍ଯ୍ୟକ୍ରମ ରଖାଯାଇଛି। ଏହି ଉପଲକ୍ଷେ ଆସନ୍ତା ଅକ୍ଟୋବର 1 ତାରିଖ ଦିନ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ଉପସ୍ଥିତିରେ ଦୀପ ଯଜ୍ଞ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଉପସ୍ଥିତ ଭକ୍ତବୃନ୍ଦଙ୍କୁ ଆଶୀର୍ବଚନ କରିବେ। 1 ତାରିଖ ସନ୍ଧ୍ୟା 7 ଘଣ୍ଟା ସମୟରେ ରାୟଗଡ଼ା ଆଜାଦ ହିନ୍ଦ ୟୁଥ୍ ଆସୋସିଏସନ୍ ପକ୍ଷରୁ ଭୋଜନ ସନ୍ଧ୍ୟା ପରିବେଷଣ କରାଯିବ। 2 ତାରିଖ ରବିବାର ଦିନ ଜନସାଧାରଣଙ୍କ ପାଇଁ ସନ୍ଧ୍ୟାରେ 7 ଘଣ୍ଟା 23 ମିନିଟ୍ ସମୟରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତ ଭକ୍ତମାନେ ଯୋଗ ଦେଇ ପ୍ରସାଦ ସେବନ ପାଇଁ କମିଟି ପକ୍ଷରୁ ଅନୁରୋଧ କରାଯାଇଛି। ମନ୍ଦିର ପରିଚାଳନା କମିଟିର ସଭାପତି ଶ୍ରୀ ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମକୁ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଶ୍ରୀ ବି.କେ. ପାଣିଗ୍ରାହୀ, ଶ୍ରୀ ବିନାୟକ କର, ଶ୍ରୀ ରାମକୃଷ୍ଣ ପଣ୍ଡା, ଶ୍ରୀ ଗୋପୀନାଥ ଗୌଡ଼, ଶ୍ରୀ ରବୀନ୍ଦ୍ର ସାହୁ, ମନ୍ଦିର ପୂଜକ ସନ୍ତୋଷ ମିଶ୍ର, କୃଷ୍ଣଚନ୍ଦ୍ର ଷଡ଼ଙ୍ଗୀ। ମୁଖ୍ୟତଃ ନବରାତ୍ରି ପୂଜା ପାଇଁ ଗଞ୍ଜାମ ଜିଲ୍ଲାର ବୁଗୁଡ଼ାରୁ ହିମାଂଶୁ ଶେଖର ଦାସ ଆସି ପରିଚାଳନା କରୁଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ହେଉଛି ସନ୍ତୋଷ କୁମାର ମିଶ୍ର। ମା ମଙ୍ଗଳାଙ୍କର ଆଜି 24 ବର୍ଷ ହେଲା ମାଆଙ୍କର ସେବା କରୁଛୁ ଆମେ।
ଆଜ୍ଞା, ଆଜି ନବରାତ୍ରି ପୂଜା ମା ମଙ୍ଗଳା ମନ୍ଦିରରେ ଆଜିଠୁ ଆରମ୍ଭ ହେଲା, ଏହାର ନୀତିକାନ୍ତି ଉପରେ କିଛି କହିବେ?
ମାଆଙ୍କର ନବରାତ୍ର ପୂଜା 9 ଦିନ ଆମର ଏଠି ହୋମ ଯଜ୍ଞ ଚଣ୍ଡୀପାଠ ହେଉଛି, ତ୍ରିକାଳ ପୂଜା ହେଉଛି, ଆଉ ସବୁ ଭକ୍ତମାନେ ଆସୁଛନ୍ତି। ଆମର କରୋନା ପାଇଁ 2-3 ବର୍ଷ ହେଲା ଟିକେ ପୂଜା ଟିକେ ନୀତିକାନ୍ତି ସବୁ ଭିତରେ ହେଉଥାଏ। ବର୍ତ୍ତମାନ ଟିକେ ବଢ଼ି ଚାଲିଛି ପୂଜା ପାଇଁ ମାନେ। ଆଉ ସମସ୍ତ ଭକ୍ତମାନଙ୍କୁ ଆସିକିରି ଆମର ନବରାତ୍ର ପୂଜା ବହୁତ ମହା ଆଡ଼ମ୍ବରରେ ଆରମ୍ଭ ହେବ। ବର୍ତ୍ତମାନ ଆମର ରାଜେନ୍ଦ୍ର ସାହୁ ପ୍ରେସିଡେଣ୍ଟ ଅଛନ୍ତି। ଆମେ ଟିକେ ସବୁ ଭକ୍ତମାନଙ୍କୁ ଜଣାଇବା ପାଇଁ, ଟିକେ ମାଆଙ୍କର ଅଧିକ ପୂଜା ଅର୍ଚ୍ଚନା ହେବା ପାଇଁ ଆମେ ମଧ୍ୟ ଚେଷ୍ଟା ଚାଲିଛି ସବୁ ଭକ୍ତମାନଙ୍କର ସମାଗମ ହେବା ପାଇଁ। ମାଆଙ୍କର ହୋମ ଯଜ୍ଞ ଚଣ୍ଡୀପାଠ ପୂଜାପୂଜି ନୀତିକାନ୍ତି ଆଳତି ତ୍ରିକାଳ ପୂଜା ହେଉଛି, ରାତିକି ମହାପ୍ରସାଦ ହେଉଛି, ଆଉ ଷୋଡ଼ଶୋପଚାର ପୂଜା ହେଉଛି। ସବୁ ଭକ୍ତମାନଙ୍କ ଦ୍ୱାରା ସବୁ ଟିକେ ଅଧିକା ହେବା ପାଇଁ ସବୁ ଚେଷ୍ଟା ଚାଲିଛି। ମାଆଙ୍କର ଆଉ ଟିକେ ଅଧିକ ଭଲ ପୂଜାପୂଜି ହେଇକିରି ମାଆଙ୍କର ଟିକେ ଭଲ ଲାଗିବ, ଭକ୍ତମାନେ ଟିକେ ଅଧିକ ଆସିବେ। ସବୁ ଡେକୋରେସନ୍ ସବୁ ଟିକେ ହେଉଛି, ଭଜନ ସମାରୋହ କ'ଣ ସବୁ ରହିଛି, ରଖାହେଇଛି ଆମର ସବୁ ଇଏ ପାଇଁ। ସବୁ ଚାଲିଛି ମାଆଙ୍କର ନୀତିକାନ୍ତି।
1 ତାରିଖ ଦିନ ଆମର ଭଜନ ସନ୍ଧ୍ୟା ରଖାଯାଇଛି। ଆଜାଦ ହିନ୍ଦ କ୍ଲବ ତରଫରୁ ସେଇ ଭଜନ ସନ୍ଧ୍ୟାଟାକୁ ପରିବେଷଣ କରିବେ। ତେଣୁକରି ମୁଁ ଭକ୍ତମାନଙ୍କୁ ଅନୁରୋଧ କରୁଛି, ବହୁ ସଂଖ୍ୟାରେ ଆସି ମାଆଙ୍କ ଆଶୀର୍ବାଦ ନେବା ସଙ୍ଗେ ସଙ୍ଗେ ଏହି ଉପଭୋଗ ଆନନ୍ଦ କରନ୍ତୁ। ଏବଂ 2 ତାରିଖ ଦିନ ସନ୍ଧ୍ୟା 7 ଘଣ୍ଟା ସମୟରେ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଛି। ମାଆଙ୍କର ପ୍ରସାଦ ନେଇ ଆପଣମାନେ ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ଜନସାଧାରଣଙ୍କୁ ମୋର ନିବେଦନ, ବହୁ ସଂଖ୍ୟାରେ ଆସନ୍ତୁ।